रग रग वो समाया मेरे दिल पर, वो छाया मेरे, मुझ में वो ऐसे जैसे जां गिरे बरसा।
ଆଜି ଆମେ ଚତୁର୍ଥ ଶ୍ରେଣୀର ସାହିତ୍ୟ ବହିର ପଞ୍ଚମ ଅଧ୍ୟାୟ ରାଜା ଓ ଗୁଣ୍ଡୁଚି ବିଷୟର ପ୍ରଶ୍ନୋତ୍ତର ଆଲୋଚନା କରିବା। ତ 1 ନମ୍ବର ପ୍ରଶ୍ନ ର କ ନମ୍ବର ପ୍ରଶ୍ନ ହେଲା, ରାଜା କାହିଁକି ମନେ ମନେ ଗର୍ବ କରୁଥାନ୍ତି? ଉତ୍ତର, ରାଜାଙ୍କର ବହୁତ ବିଦ୍ୟାବୁଦ୍ଧି ଥିଲା, ତତ୍ସହିତ ବହୁତ ଧନ ସମ୍ପତ୍ତି ଥିଲା, ତେଣୁ ରାଜା ମନେ ମନେ ଗର୍ବ କରୁଥାନ୍ତି। ଆଉ ଥରେ, ରାଜାଙ୍କର ବହୁତ ବିଦ୍ୟାବୁଦ୍ଧି ଥିଲା, ତତ୍ସହିତ ବହୁତ ଧନ ସମ୍ପତ୍ତି ଥିଲା, ତେଣୁ ରାଜା ମନେ ମନେ ଗର୍ବ କରୁଥାନ୍ତି। 1 ନମ୍ବର ଖ, ରାଜା ଓ ମନ୍ତ୍ରୀ ବଗିଚାରେ ବୁଲୁଥିଲା ବେଳେ ବୁଦା ଭିତରୁ କିଏ ବାହାରି ଆସିଲା? ଉତ୍ତର, ରାଜା ଓ ମନ୍ତ୍ରୀ ବଗିଚାରେ ବୁଲୁଥିଲା ବେଳେ ବୁଦା ଭିତରୁ ଗୁଣ୍ଡୁଚି ମୂଷାଟିଏ ବାହାରି ଆସିଲା। ରାଜା ଓ ମନ୍ତ୍ରୀ ବଗିଚାରେ ବୁଲୁଥିଲା ବେଳେ ବୁଦା ଭିତରୁ ଗୁଣ୍ଡୁଚି ମୂଷାଟିଏ ବାହାରି ଆସିଲା। 1 ନମ୍ବର ଗ, ଗୁଣ୍ଡୁଚି ମୂଷାଟି ଖୁମ୍ବ ଉପରକୁ ଉଠିଯାଇ କ'ଣ କଲା? ଉତ୍ତର, ଗୁଣ୍ଡୁଚି ମୂଷାଟି ଖମ୍ବ ଉପରକୁ ଉଠିଯାଇ ଆଗ ଦୁଇ ଗୋଡ଼ରେ ପଇସାଟି ଧରି ଲାଞ୍ଜ ଫୁଲେଇ ଗୀତ ବୋଲିଲା। ପୁଣି ଗୁଣ୍ଡୁଚି ମୂଷାଟି ଖମ୍ବ ଉପରେ ଉଠିଯାଇ ଆଗ ଦୁଇ ଗୋଡ଼ରେ ପଇସାଟି ଧରି ଲାଞ୍ଜ ଫୁଲେଇ ଗୀତ ବୋଲିଲା। 1 ନମ୍ବର ଘ, ରାଜା ପ୍ରଥମେ ଗୁଣ୍ଡୁଚି ଉପରେ ରାଗିଯାଇ କ'ଣ କଲେ? ଉତ୍ତର, ରାଜା ପ୍ରଥମେ ଗୁଣ୍ଡୁଚି ଉପରେ ରାଗିଯାଇ ଗୁଣ୍ଡୁଚି ମୂଷା ଆଡ଼େ ଦୌଡ଼ିଗଲେ। ରାଜା ପ୍ରଥମେ ଗୁଣ୍ଡୁଚି ଉପରେ ରାଗିଯାଇ ଗୁଣ୍ଡୁଚି ମୂଷା ଆଡ଼େ ଦୌଡ଼ିଗଲେ। 1 ନମ୍ବର ଉଁ, ରାଜା କାହିଁକି ଶାନ୍ତିରେ ଶୋଇପାରିଲେ ନାହିଁ? ଉତ୍ତର, ଗୁଣ୍ଡୁଚି ମୂଷା କଥା ବାରମ୍ବାର ମନେ ପଡ଼ିବାରୁ ରାଜା ଶାନ୍ତିରେ ଶୋଇପାରିଲେ ନାହିଁ। ପୁଣି ଗୁଣ୍ଡୁଚି ମୂଷା କଥା ବାରମ୍ବାର ମନେ ପଡ଼ିବାରୁ ରାଜା ଶାନ୍ତିରେ ଶୋଇପାରିଲେ ନାହିଁ। ତାପରେ ପିଲାମାନେ ଯିବା ପ୍ରଶ୍ନ ନମ୍ବର 2। ପ୍ରଶ୍ନ ନମ୍ବର 2, ତାର କ ନମ୍ବର ହେଉଛି, କ ନମ୍ବର ପ୍ରଶ୍ନ, ସକାଳୁ ରାଜା କ'ଣ କରୁଥିବା ବେଳେ ଗୁଣ୍ଡୁଚି ତାଙ୍କୁ ଥଟ୍ଟା କରିଥିଲା? ଉତ୍ତର, ସକାଳୁ ରାଜା ଗରିବମାନଙ୍କୁ ଦାନ ଦେଉଥିବା ସମୟରେ ଗୁଣ୍ଡୁଚି ତାଙ୍କୁ ଥଟ୍ଟା କରିଥିଲା। ଆଜ୍ଞା, ସକାଳୁ ରାଜା ଗରିବମାନଙ୍କୁ ଦାନ ଦେଉଥିବା ସମୟରେ ଗୁଣ୍ଡୁଚି ତାଙ୍କୁ ଥଟ୍ଟା କରିଥିଲା। 2ର ଖ, ରାଜା କୌଣସି ମତେ ରାଗ ଚାପି ରଖିବାର କାରଣ କ'ଣ? ଉତ୍ତର, ରାଜା ବହୁତ ଚେଷ୍ଟା କଲେ ଗୁଣ୍ଡୁଚିକୁ ଧରିବା ପାଇଁ, କିନ୍ତୁ ଧରିପାରିଲେ ନାହିଁ, ତେଣୁ କୌଣସି ମତେ ରାଗ ଚାପି ରଖିଲେ। ଆଉଥରେ, ରାଜା ବହୁତ ଚେଷ୍ଟା କଲେ ଗୁଣ୍ଡୁଚିକୁ ଧରିବା ପାଇଁ, କିନ୍ତୁ ଧରିପାରିଲେ ନାହିଁ, ତେଣୁ କୌଣସି ମତେ ରାଗକୁ ଚାପି ରଖିଲେ। 2ର ଗ, ରାଜା ରାତିରେ ଖାଇ ବସିଲା ବେଳେ ଗୁଣ୍ଡୁଚିଟି କ'ଣ କରିଥିଲା? ଉତ୍ତର, ରାଜା ରାତିରେ ଖାଇ ବସିଲା ବେଳେ ଗୁଣ୍ଡୁଚିଟି ଦିନରେ ବୋଲିଥିବା ଗୀତଟି ଆଉଥରେ ବୋଲିଲା। ପୁଣି ରାଜା ରାତିରେ ଖାଇ ବସିଲା ବେଳେ ଗୁଣ୍ଡୁଚିଟି ଦିନରେ ବୋଲିଥିବା ଗୀତଟି ଆଉ ଥରେ ବୋଲିଲା। 2 ନମ୍ବର ଘ, ଗୁଣ୍ଡୁଚି ଦାଉରୁ ରକ୍ଷା ପାଇବା ପାଇଁ ରାଜା କ'ଣ କରିଥିଲେ? ଉତ୍ତର, ଗୁଣ୍ଡୁଚି ଦାଉରୁ ରକ୍ଷା ପାଇବା ପାଇଁ ରାଜା ପଇସାଟି ବାହାର କରି ଗୁଣ୍ଡୁଚି ଆଡ଼କୁ ଫୋପାଡ଼ି ଦେଲେ। ଆଉ ଥରେ, ଗୁଣ୍ଡୁଚି ଦାଉରୁ ରକ୍ଷା ପାଇବା ପାଇଁ ରାଜା ପଇସାଟି ବାହାର କରି ଗୁଣ୍ଡୁଚି ଆଡ଼କୁ ଫୋପାଡ଼ି ଦେଲେ। 2 ନମ୍ବର ହୁଅ, ପରଦିନ ସାରା ରାତି ରାଜା କାହିଁକି ଶୋଇପାରିଲେ ନାହିଁ? ଉତ୍ତର, ପରଦିନ ସାରା ରାତି ରାଜା ଶୋଇପାରିଲେ ନାହିଁ, କାରଣ ଗୁଣ୍ଡୁଚି ନଅର ଭିତରେ ବୁଲି ବୁଲି ସେଇ ଗୀତ ପଦକ ବୋଲିଲା। ପୁଣି ଥର, ପରଦିନ ସାରା ରାତି ରାଜା ଶୋଇପାରିଲେ ନାହିଁ, କାରଣ ଗୁଣ୍ଡୁଚି ନଅର ଭିତରେ ବୁଲି ବୁଲି ସେଇ ଗୀତ ପଦକ ବୋଲିଲା। ପ୍ରଶ୍ନ ଚ, ମନ୍ତ୍ରୀ କ'ଣ କହି ରାଜାଙ୍କୁ ବୁଝେଇ ଦେଲେ? ଉତ୍ତର, ରାଜା ଯେତେବେଳେ ରାଜ୍ୟର ସବୁ ଗୁଣ୍ଡୁଚିକୁ ମାରିବା ପାଇଁ ମନ୍ତ୍ରୀଙ୍କୁ କହିଲେ, ସେତେବେଳେ ମନ୍ତ୍ରୀ କହିଲେ ଯେ ବଣ ପାହାଡ଼ ଗାଁ ଗଣ୍ଡାରେ ବହୁତ ଗୁଣ୍ଡୁଚି ଅଛନ୍ତି, ସବୁକୁ ମାରିହେବ ନାହିଁ ତଥା ଆମ ସେନା ଇଏ କାମ କରିବାକୁ ପସନ୍ଦ କରିବେ ନାହିଁ ଓ ଲୋକମାନେ ବି କହିବେ ରାଜା ଗୁଣ୍ଡୁଚି ମାରି ବାହାଦୁରୀ ନେଉଛି। ଏହା କହି ମନ୍ତ୍ରୀ ରାଜାଙ୍କୁ ବୁଝେଇଲେ। ପ୍ରଶ୍ନ 6, ରାଜାଙ୍କର କେଉଁ କଥା ଶୁଣି ଗୁଣ୍ଡୁଚି ଖୁସି ହେଇଯାଇଥିଲା? ଉତ୍ତର, ଗୁଣ୍ଡୁଚି ବୀର ଗୁଣ୍ଡୁଚି ବୀର, ତୁମକୁ ମୋର ଦୁରୁ ଜୁହାର। ରାଜାଙ୍କର ଏଇ କଥା ଶୁଣି ଗୁଣ୍ଡୁଚି ଖୁସି ହେଇ ଯାଇଥିଲା। ଆଉ ଥରେ, ଗୁଣ୍ଡୁଚି ବୀର ଗୁଣ୍ଡୁଚି ବୀର, ତୁମକୁ ମୋର ଦୁରୁ ଜୁହାର। ରାଜାଙ୍କର ଏଇ କଥା ଶୁଣି ଗୁଣ୍ଡୁଚି ଖୁସି ହେଇଯାଇଥିଲା। ପ୍ରଶ୍ନ ନମ୍ବର 3, ରାଜା ଓ ଗୁଣ୍ଡୁଚି ଗଳ୍ପରୁ ଆମେ କ'ଣ ଶିଖିଲେ, ତାହାକୁ 5 ଧାଡ଼ିରେ ଲେଖିବା। ରାଜା ଓ ଗୁଣ୍ଡୁଚି ଯେଉଁ ଗପଟା, ଏ ଗପରୁ ଆମେ କ'ଣ ଶିଖିଲେ, ତାକୁ ଆମେ 5 ଧାଡ଼ିରେ ଲେଖିବା। ଉତ୍ତର, ରାଜା ଓ ଗୁଣ୍ଡୁଚି ଗଳ୍ପରୁ ଆମେ ଶିଖିଲେ ଯେ ପ୍ରଥମ ଧାଡ଼ି, ଛୋଟମାନଙ୍କୁ କେବେ ହେଲେ ହୀନ ଚକ୍ଷୁରେ ଦେଖିବା ନାହିଁ। ଦ୍ୱିତୀୟ, ବିଦ୍ୟା ବୁଦ୍ଧିକୁ ନେଇ କେବେ ଅହଙ୍କାର କରିବା ନାହିଁ। ତୃତୀୟ, ଧନ ସମ୍ପତ୍ତି ଅଧିକ ଥିଲେ ଗର୍ବ କରିବା ଅନୁଚିତ। ଚତୁର୍ଥ, କୌଣସି କଥାକୁ ନେଇକି ହଠାତ୍ ରାଗିବା ନାହିଁ। ପଞ୍ଚମ, ବିପଦ ବେଳେ ଅନ୍ୟର ପରାମର୍ଶକୁ ଗ୍ରହଣ କରିବା ଉଚିତ, ଯଦି ସେ ପରାମର୍ଶ ସତ୍ ପରାମର୍ଶ ହେଇଥାଏ। ହେଲା, ପୁଣି ଆଉଥରେ ଆମକୁ କହୁଛି, ଛୋଟମାନଙ୍କୁ କେବେ ହେଲେ ହୀନ ଚକ୍ଷୁରେ ଦେଖିବା ନାହିଁ, ବିଦ୍ୟା ବୁଦ୍ଧିକୁ ନେଇ କେବେ ଅହଙ୍କାର କରିବା ନାହିଁ, ଧନ ସମ୍ପତ୍ତି ଅଧିକ ଥିଲେ ଗର୍ବ କରିବା ଅନୁଚିତ, ହଠାତ୍ ରାଗିବା ଅନୁଚିତ, ବିପଦ ବେଳେ ଅନ୍ୟର ପରାମର୍ଶକୁ ଗ୍ରହଣ କରିବା ଉଚିତ। ହେଲା। ଆଚ୍ଛା ପିଲାମାନେ, ପ୍ରଶ୍ନ 4 ଦେଇଛି, ଏଇ ପାଠ୍ୟରେ ଥିବା ଗୀତ ଗୁଡ଼ିକ ପଢ଼ି ମନେ ରଖିବା। ଏଇଟା ହେଉଛି ପିଲାମାନଙ୍କର କାମ। ପିଲାମାନେ ପ୍ରତ୍ୟେକ ଗୀତ ଯେଉଁ ଅଛି ତାକୁ ପଢ଼ିକି ମନେ ରଖିବେ। ଆମେ ଯିବା ପ୍ରଶ୍ନ ନମ୍ବର 5। ଗୁଣ୍ଡୁଚି ଗୋଟିଏ ପଇସା ଧରି ପ୍ରଥମେ କି ଗୀତ ବୋଲିଥିଲା? ଉତ୍ତର, ଗୁଣ୍ଡୁଚି ଗୋଟିଏ ପଇସା ଧରି ପ୍ରଥମେ ବୋଲିଥିବା ଗୀତଟି ହେଲା, ମୋର ଅଛି ଏତିକି ଧନ, ରାଜାର ଅଛି କେତେ, ଦେଖ କେମିତି ଲବରା ହୋଇ ଅନାଏ ରାଜା ମତେ। ଆଉ ଥରେ, ମୋର ଅଛି ଏତିକି ଧନ, ରାଜାର ଅଛି କେତେ, ଦେଖ କେମିତି ଲବରା ହୋଇ ଅନାଏ ରାଜା ମତେ। ପ୍ରଶ୍ନ 6, ରାଜା ଗୁଣ୍ଡୁଚିର ପଇସା ଗୋଟେଇ ନେବା ଦିନ ମନ୍ତ୍ରୀ ସହିତ ରାତିରେ ଗପସପ ହେଲା ବେଳେ ଗୁଣ୍ଡୁଚି କି ଗୀତ ବୋଲିଲା? ଉତ୍ତର ଦେଖ, ରାଜା ଗୁଣ୍ଡୁଚିର ପଇସା ଗୋଟେଇ ନେବା ଦିନ ମନ୍ତ୍ରୀ ସହିତ ରାତିରେ ଗପସପ ହେଲା ବେଳେ ଗୁଣ୍ଡୁଚି ବୋଲିଥିବା ଗୀତଟି ହେଲା, ରାଇଜ ଯାକ ବୁଲିବି ମୁହିଁ ଏଇ ଘୋଷଣା କରି, ମୋହରି ଧନେ ଦେଖାଏ ରାଜା ଏଡ଼ିକି ବାହାଦୁରୀ। ଆଉ ଥରେ ଶୁଣ, ରାଇଜ ଯାକ ବୁଲିବି ମୁହିଁ ଏଇ ଘୋଷଣା କରି, ମୋହରି ଧନେ ଦେଖାଏ ରାଜା ଏଡ଼ିକି ବାହାଦୁରୀ। ପ୍ରଶ୍ନ 7, ଦୁଇ ପହର ବେଳକୁ ରାଜା ଭୋଜନ କରିବାକୁ ବସିଲା ବେଳେ ଗୁଣ୍ଡୁଚି ଆସି କ'ଣ ବୋଲିଥିଲା? ଉତ୍ତର, ଦୁଇ ପହର ବେଳକୁ ରାଜା ଭୋଜନ କରିବାକୁ ଆସିଲେ ବସିଲା ବେଳେ ଗୁଣ୍ଡୁଚି ଆସି ବୋଲିଥିବା ଗୀତଟି ହେଲା, ଦେଖ ରାଜା ମାରୁଛି ମଜା, ମଦନେ ଖାଇ ରାବିଡ଼ି ଖଜା। ଆଉ ଥରେ, ଦେଖ ରାଜା ମାରୁଛି ମଜା, ମଦନେ ଖାଇ ରାବିଡ଼ି ଖଜା। ପ୍ରଶ୍ନ ନମ୍ବର 8, ରାଜା ଗୁଣ୍ଡୁଚି ଉପରେ ନ ରାଗି ହସି ଦେଇ କ'ଣ କହିଥିଲା? ଉତ୍ତର, ରାଜା ଗୁଣ୍ଡୁଚି ଉପରେ ନ ରାଗି ହସି ଦେଇ କହିଥିଲେ, ଗୁଣ୍ଡୁଚି ବୀର ଗୁଣ୍ଡୁଚି ବୀର, ତମକୁ ମୋର ଦୁରୁ ଜୁହାର। ଆଉଥରେ, ଗୁଣ୍ଡୁଚି ବୀର ଗୁଣ୍ଡୁଚି ବୀର, ତମକୁ ମୋର ଦୁରୁ ଜୁହାର। ପ୍ରଶ୍ନ 9, ତଳେ କେତେ ଗୁଡ଼ାଏ ଶବ୍ଦ ଦିଆଯାଇଛି, ଏ ଶବ୍ଦକୁ ନେଇକି ବାକ୍ୟ ଗଠନ କରିବା। ତ ପିଲାମାନେ, ଗୋଟେ ଗୋଟେ ଶବ୍ଦକୁ ନେଇ ତ ଗୁଡ଼ାଏ ବାକ୍ୟ ଗଠନ କରିହେବ। ତା ସହ ଆମେ କେତେ ଗୁଡ଼ିଏ ବାକ୍ୟ ଗଠନ କରିବା। ପ୍ରଥମେ ବିଦ୍ୟା ବୁଦ୍ଧି। ବିଦ୍ୟା ବୁଦ୍ଧି, ରାଜାଙ୍କର ବହୁତ ବିଦ୍ୟା ବୁଦ୍ଧି ଥିଲା। ଦୁଇ, ଦୌଲତ। ରାଜାଙ୍କର ବହୁତ ଧନ ଦୌଲତ ଥିଲା। ତିନି, ଆଦେଶ। ଗୁରୁଜନମାନଙ୍କର ଆଦେଶ ମାନି ଚଳିବା ଉଚିତ। ଚାରି, ଭୋକିଲା। ଭୋକିଲା ଲୋକକୁ ଖାଇବାକୁ ଦେବା ଉଚିତ। ପାଞ୍ଚ, ବାହାଦୁରୀ। ଗରିବଙ୍କ ଉପରେ ବାହାଦୁରୀ ଦେଖାଇବା ଅନୁଚିତ। ଆଉ ଥରେ କରିବା ବାକ୍ୟ ଗୁଡ଼ାକ। ବିଦ୍ୟା ବୁଦ୍ଧି, ରାଜାଙ୍କର ବହୁତ ବିଦ୍ୟା ବୁଦ୍ଧି ଥିଲା। ଦୌଲତ, ରାଜାଙ୍କର ବହୁତ ଧନ ଦୌଲତ ଥିଲା। ଆଦେଶ, ଗୁରୁଜନମାନଙ୍କର ଆଦେଶ ମାନେ ଚଳିବା ଉଚିତ। ଭୋକିଲା ଲୋକଙ୍କୁ ଖାଇବାକୁ ଦେବା ଉଚିତ। ବାହାଦୁରୀ, ଗରିବଙ୍କ ଉପରେ ବାହାଦୁରୀ ଦେଖାଇବା ଅନୁଚିତ। ଯିବା ପ୍ରଶ୍ନ 10। ପ୍ରଶ୍ନ 10 କ'ଣ କରାଯାଇଛି? ଶୂନ୍ୟସ୍ଥାନ ପୂରଣ କର। ପାଠ ଭିତରୁ ଉପଯୁକ୍ତ ଶବ୍ଦ ଆଣିକି ଖାଲି ଘର ଗୁଡ଼ାକ ବା ଶୂନ୍ୟସ୍ଥାନ ପୂରଣ କରିବା। ମୋର ଅଛି ଶୂନ୍ୟସ୍ଥାନ ଡ୍ୟାସ୍, ରାଜାର ଅଛି କେତେ, ଦେଖ କେମିତି ପୁଣି ଶୂନ୍ୟସ୍ଥାନ ହୋଇ ଅନାୟ ରାଜା ମତେ। ତ ଏଇ ଯେଉଁ ଦୁଇଟା ଶୂନ୍ୟସ୍ଥାନ ଦେଇଛି, ଆକୁ ଯଦି ଆମେ ପୂରଣ କରିବା କ'ଣ ହବ କବିତାଟି? ମୋର ଅଛି ଏତିକି ଧନ, ରାଜାର ଅଛି କେତେ, ଦେଖ କେମିତି ଲଭରା ହୋଇ ଅନାୟ ରାଜା ମତେ। 10 ନମ୍ବର ଖ, ରାଇଜ ଯାକ ବୁଲିବି ମୁହିଁ ଏଇ ଶୂନ୍ୟସ୍ଥାନ କରି ମୋହରି ଧନେ ଦେଖାଏ ରାଜା ଏଡ଼ିକି ପୁଣି ଶୂନ୍ୟସ୍ଥାନ। ଆକୁ ଯଦି ଆମେ ପୂରଣ କରିବା ତାହେଲେ କବିତାଟି ଏମିତି ହବ, ରାଇଜ ଯାକ ବୁଲିବି ମୁହିଁ ଏଇ ଘୋଷଣା କରି, ମୋହରି ଧନେ ଦେଖାଏ ରାଜା ଏଡ଼ିକି ବାହାଦୁରୀ। 10 ନମ୍ବର ଗ, ଗୁଣ୍ଡୁଚି ବୀର ଶୂନ୍ୟସ୍ଥାନ ଶୂନ୍ୟସ୍ଥାନ ଦୂର ଜୁହାର। ଆକୁ ଯଦି ଆମେ ପୂରଣ କରିବା, ପଦଟା କେମିତି ହବ? ଗୁଣ୍ଡୁଚି ବୀର ଗୁଣ୍ଡୁଚି ବୀର, ତୁମକୁ ମୋର ଦୂରୁ ଜୁହାର। ହେଲା। ଏବେ ଯିବା ଆମେ ପ୍ରଶ୍ନ 11। ତଳେ କେତେ ଗୁଡ଼ାଏ ଶବ୍ଦ ଦିଆହେଇଛି। ଏ ଶବ୍ଦ ଗୁଡ଼ାକୁ ସଜେଇକିରି ଆମେ ଉପଯୁକ୍ତ ବାକ୍ୟ ଲେଖିବା, ହେଲା, ବା ଅସଜଡ଼ା ହେଇଥିବା ବାକ୍ୟକୁ ସଜାଡ଼ିକି ଲେଖିବା। ତ 11 ନମ୍ବର କ ପ୍ରଶ୍ନ ହେଉଛି, ବୁଦା ଭିତରୁ ଗୋଟିଏ ହଠାତ୍ ଆସିଲା ଗୁଣ୍ଡୁଚି ମୂଷା ବାହାରି। ଆକୁ ଯଦି ସଜାଡ଼ିକି ଲେଖିବା, କ'ଣ ହବ? ହଠାତ୍ ବୁଦା ଭିତରୁ ବାହାରି ଆସିଲା ଗୋଟିଏ ଗୁଣ୍ଡୁଚି ମୂଷା। ଆଉ ଥରେ ଶୁଣ, ହଠାତ୍ ବୁଦା ଭିତରୁ ବାହାରି ଆସିଲା ଗୋଟିଏ ଗୁଣ୍ଡୁଚି ମୂଷା। 11 ନମ୍ବର ଖ, ରାତିରେ ରାଜା ଓ ମନ୍ତ୍ରୀ ସେଦିନ ହେଉଥାନ୍ତି ବସି ଗପସପ। ୟାକୁ ଯଦି ଆମେ ସଜାଡ଼ି ଲେଖିବା, କେମିତି ହବ? ସେଦିନ ରାତିରେ ରାଜା ଓ ମନ୍ତ୍ରୀ ବସି ଗପସପ ହେଉଥାନ୍ତି। ଆଉ ଥରେ, ସେଦିନ ରାତିରେ ରାଜା ଓ ମନ୍ତ୍ରୀ ବସି ଗପସପ ହେଉଥାନ୍ତି। 11 ନମ୍ବର ଗ, ବେଳକୁ ପ୍ରହର ଦୁଇ ଭୋଜନ ରାଜା ବସିଲେ କରିବାକୁ। ଉତ୍ତର ହବ, ଦୁଇ ପ୍ରହର ବେଳକୁ ରାଜା ଭୋଜନ କରିବାକୁ ବସିଲେ। ଆଉ ଥରେ ଶୁଣ, ଦୁଇ ପ୍ରହର ବେଳକୁ ରାଜା ଭୋଜନ କରିବାକୁ ବସିଲେ। ଓକେ। କମ୍ପ୍ଲିଟ।